ବୋମା ମାଡ଼ରେ କମ୍ପିଲା ବ୍ରହ୍ମପୁର। ପୂର୍ବତନ ମେୟରଙ୍କ ଗାଡିଉପରକୁ ବୋମାମାଡ଼। ଗୋସାଣୀ ନୂଆଗାଁ ଥାନା ଅଞ୍ଚଳ ବଡ଼ସାହି। ଏହିଠାରେ ହିଁ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡିଉପରକୁ ବୋମାମାଡ଼ ହୋଇଛି। ତେବେ ବୋମାମାଡ଼ରେ କେହି ଆହତ ହୋଇନଥିଲେ ମଧ୍ୟ ଗାଡ଼ିର ଆଗପଟ ଭାଙ୍ଗି ଯାଇଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରାତିରେ ସେ ମେଡିକାଲରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ବୋମାମାଡ଼ କରିଥିବା କହିଛନ୍ତି ଶିବଶଙ୍କର ଦାସ। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସେ ଅନୁମାନ କରିଛନ୍ତି। ଜମିଜମା ଘଟଣାକୁ ନେଇ ବୋମାମାଡ଼ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ପୂର୍ବରୁ ବିଭିନ୍ନ ମାମଲାରେ ଜେଲରେ ଥିବା ଶିବଶଙ୍କର ଦାସ 2022ରେ ଜେଲରୁ ମୁକୁଳିଥିଲେ। ତାଙ୍କର ଲୋକପ୍ରିୟତା ଓ ପୂର୍ବ ଶତ୍ରୁତା କାରଣରୁ ବୋମାମାଡ଼ କରାଯାଇଥିବା ଶିବଶଙ୍କର କହିଛନ୍ତି।
ମୁଁ ରିଟର୍ଣ୍ଣ ହେଲା ବେଳୁ କିଏ ଗୋଟେ ସାନ ମଠ ପାଖରେ ବୋମା ଫିଙ୍ଗିଲା। ତାପରେ ଆଉ ଜଣେ ତା ସାଥିରେ ଥିଲା। ମୁଁ କିଛି ଦୂର ଆସିଲା ପରେ ଗାଡ଼ିଟା ରଖିକି ଦେଖିଲି, ଗାଡ଼ିଟା ଭାଙ୍ଗି ଯାଇଛି, ଗ୍ଲାସ୍ଟା। ପିଲା ଧାଇଁ ପଳେଇଲେ ଦୁଇଟା, ଆଉ କିଏ କିଏ ଥାଇପାରେ। ଘରକୁ ଆସିଲି, ଫୋନ୍ କଲି ଥାନାକୁ ଆଉ SP ସାର୍ଙ୍କୁ ଜଣେଇଲି। ଥାନା ଗାଡ଼ି ଆସିଥିଲେ, IIC, SDPO ଆସିଥିଲେ।
କିଏ କାହିଁକି ବୋମାମାଡ଼ କଲା ସେ ନେଇ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। CCTV footage ଆଧାରରେ ଚାଲିଛି ତଦନ୍ତ। ଶିବଶଙ୍କରଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 50ଟି ମାମଲା ରହିଛି। ପୂର୍ବରୁ ସେ ଦୁଇଥର ଗିରଫ ହୋଇଥିବା ବେଳେ 2022ରେ ଜେଲରୁ ମୁକୁଳିଥିଲେ। ମାମଲାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର SP କହିଛନ୍ତି।
ଗାଡ଼ି ଉପରେ ଗୋଟେ ବାମ୍ ପଡ଼ିଲା ଆଉ ବାମ୍ ଫଟିଲା ବୋଲି ଖବର ପାଇକି ପୋଲିସ, ଆମର IIC Gosani Nuagaon, SDPO ସଦର ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲେ। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରୁଥିଲେ ଆଉ ସବୁ ଜାଗା ଆମେ ଫିଜିକାଲ ଏଭିଡେନ୍ସେସ୍ ଯେଉଁ ଯେଉଁ ଥିଲା ସେଇଟା ସବୁ ଆମେ କଲେକ୍ଟ କରିଥିଲୁ। ଆଉ ସ୍ପଟ୍ରେ ଯେଉଁ ଗାଡ଼ି ବି ଏକ୍ଜାମିନ୍ କରାଗଲା, କାର ବି ଇଞ୍ଜୁରି ନଥିଲା ବୋଲି ପ୍ରାଇମା ଫେସି ଯାହା ଜଣାପଡ଼ୁଥିଲା। ତାପରେ ସେଠିର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସେସ୍ ପାଇଁ ଯେଉଁ ଯେଉଁ ଅଛି, ମାନେ CCTV ସେ ସବୁ ମଧ୍ୟ କଲେକ୍ସନ୍ କରାହେଇଛି। ସବୁ ଜାଗା ଏବେ ଆମେ ଇନଭେଷ୍ଟିଗେସନ୍ କରୁଛି। ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇନାହିଁ। ପ୍ରାଇମା ଫେସି ଆମକୁ ଯେଉଁ ଲାଗୁଛି, ଦୁଇ ଲୋକ ବାଇକ୍ରେ ଆସିକି ଜଣେ ବାମ୍ ମାଡ଼ିଲା ଆଉ ଜଣେ ତାକୁ ସପୋର୍ଟ ପାଇଁ ବୋଧେ ଥିଲା ଭଳିଆ ଆମକୁ ଲାଗୁଛି।
ଏହି ବୋମାମାଡ଼ ଘଟଣାର କେବେ ପର୍ଦ୍ଦାଫାଶ ହେଉଛି ଏବଂ କେବେ ଅପରାଧୀ ଧରାପଡ଼ୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।